ଆମର ଚାଲିଛି ପ୍ରିପାରେସନ୍। କ'ଣ ପାଇଁ କୁହାହେବନି, ଭିଡ଼ିଓ ଦେଖିଲେ ଜାଣିପାରିବେ ନାଇଁ। ଏ ବେଲୁନଟା କ'ଣ ରକେଟ୍ ଭଳିଆ ହେଲାଣି। ବର୍ଷା ଆଉ ରାନୀ ମିଶି ବେଲୁନ ଫୁଙ୍କା ଲଗେଇଛନ୍ତି, ମୁଁ ବସିକି ଭିଡ଼ିଓ ବନଉଛି। ଆଉ ଏତକ ସବୁ ବେଲୁନ ଫୁଙ୍କା ହେଲାଣି। ଆମ ଝିଅ ହେଲେ ବେଲୁନ ଫୁଙ୍କୁଛି। ଆରେ ପଛ ଦେଖାଯାଉନି। ଆମ ଝିଅ ହେଲେ ବେଲୁନ ଫୁଙ୍କା ଚଲେଇଛି। ଆଉ ବେଶୀ ନାହିଁ ମା, ବେଶୀ ବଡ଼ ହେଇଗଲାଣି। ଏଠି ସବୁ ବେଲୁନ ଫୁଙ୍କି ଫୁଙ୍କି ରଖା ହେଇଗଲାଣି, ଖାଲି ସଜାଇବା ବାକି ଅଛି। କ'ଣ ପାଇଁ ଏତେ ଆୟୋଜନ, ଆପଣମାନେ ଦେଖନ୍ତୁ। ଏବେ ଚାଲିଛି ସଜାସଜି। ଲାଇଟିଂ ଆସୁନି କିଛି ହେଲେ। ହଁ, ଏଇଟା ଓହଳା ସାଇଡ୍, ଦି ସାଇଡ଼୍ରେ ଦୁଇଟା। କାହିଁ ସଜା ସଜାଉଛ? ବର୍ଷା ଏବେ ସଜଉଛନ୍ତି ଆଉ ଝିଅଟେ ଖେଳିବାରେ ବ୍ୟସ୍ତ। ଗୋଟେ ବେଲୁନ ଫଟେଇଦେଲାଣି। ଏ ଦି ଜଣଙ୍କୁ ଦେଖ, ଚେୟାର ଟେବୁଲ ପକେଇକି ସଜା ଲଗେଇଛନ୍ତି। ଆମ ଝିଅଟେ ଖେଳିବାରେ ବ୍ୟସ୍ତ।
ଇଏ ପୁଣି ଅଠା ଲଗେଇ ହବ। ଏଇଟା ଥାଉ।
ଏ ବାବା, ଆସ ଘରୁ ଆ। ବର୍ଷା ଦ୍ୱାରା ହେଇପାରିଲାନି, ସେଥିପାଇଁ ବାବୁ ଆଇଲା।
ମୁଁ ଚାଦର ପିନ୍ଧି।
ହଁ ରେ, କୋଭିଲାଟା ତ କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ଏମିତି ସଜାସଜି କରାହେଇଛି। ଆଉ ଆପଣମାନେ କହିବେ, ଏବେ କିଛି କୁହାହେବନି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ, ତାପରେ ଯାଇକି ଜାଣିପାରିବେ ଆଗକୁ ଆଗକୁ କ'ଣ ସବୁ ହେଉଛି। ହଁ, ଏପଟେ ହେଲେ ଦେଖନ୍ତୁ ସଜା ହେଇଛି। ମୋଟା ହେଇଗଲା, ସେଥିପାଇଁ ପାଣି ଦିଆହେଉଛି, ଗରମ ପାଣି। ହେଇଗଲେ ମୋଟା ହେଇଯିବ ନା ସାର୍? ଡାଲି କ'ଣ ପାଣି ପାଣି ଚାଲିଲା। ଏଠି ଆମର ଭାତ ବସିଛି, ଭାତ ଆଉ କାରିଗର ହେଉଛନ୍ତି ବର୍ଷା। ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ପୁରା। ସବୁ ଜିନିଷ ବୋହି ଆଣ, ଏପଟେ ରଖିବ ଆଉ ସେଇଠି ରଖିଛି, ପିଆଜ ଯାଉନି ନ ଘୋଡ଼େଇକି ଯାଉଛି। ଚିକେନ୍ ହୁଅନି କିଛି
ଆଡ଼ି ଦେଇକି ପାଣି।
ଆଡ଼ି ଦେଇ ଆଉ ଟିକେ ମୋଟା ହେଇକି ଆଉ ଟିକେ।
ମସଲା ହେଇନି। ମାଛ ପାଇଁ କିଏ ଭାବିବା ଖାଲି ମାଛ।
ଝୋଳ କରିବ।
ମାଛ ଫ୍ରାଏ।
ଭାତ ଆଉ ଅଳ୍ପ ହବ, ପାଣି ନା ବେଶୀ ପାଣି ହେଇଗଲା। କହି କହି କରିବ ଆଉ ନାଇଁ ସାର୍?
ମୁଁ କହିଦେବି ଭଏସ ଇଏରେ ମୁଁ ଆଣୁଛି।
ତମ ଫୋନ୍ ଆଣୁନ, ତମ ଫୋନ୍ ଆଣୁନ କଦି ନାଇଁ ଇଏ ମୁଁ ସେଇଟା ଆଗ ତାଙ୍କେ ସେଇଟା ଆଗ କରିବେ କ'ଣ। ଭାତ ହେଇଗଲା ଆମର। ପିଣ୍ଟୁ କ'ଣ କହୁଛି? ବର୍ତ୍ତମାନ ଆମର ଭାତ ହେଇଗଲା, ଖାଲି ତାର ଟିକେ ବର୍ତ୍ତମାନ। ଜୟ ଜୟ ଜୟ।
ଯାଉଛି ଆଉ ଚିକେନ ଧୁଆ।
ଏଠି ଆମର ରୋଷେଇ ପାଇଁ ଚୁଲା ରେଡ଼ି କରାହେଇଗଲା। ଇଟା ଛଡ଼ା ଦେଇ ହେଇଯାଇଛି ଚୁଲା ମିଶି ସାତଟା। ଆଉ ଏଠି ସବୁ ଜିନିଷ ରେଡ଼ି କରାହେଇଛି। କିଛି ସାମାନ ସବୁ ଆଣି ରେଡ଼ି ସବୁ ରଖିଛି। ହଁ, ନାଇଁ କି ସେଇଟା ଆଣେ, ଏଇଟା ଆଣେ, ହଉ ହଉ ଗ୍ୟାସ୍ ପଡ଼ିଆ ପଡ଼ିବ। ଦେଖନ୍ତୁ, ଆମର ଏଠି ଚିକେନ୍ ପାଇଁ ଅଦା ରସୁଣ ପେଷ୍ଟ ହେଇଯାଇଛି। ଆହୁରି ମସଲା ବଟା ଅଛି ଆମ ଘରେ।
ହଁ, ଆସୁନ।
ଏଠି ପିଆଜ ଆଉ ଏଠି ଏତିକି ଆଳୁ ରଖାହେଇଛି। ଆଉ ଏଠି ଭାତ ହେଇଗଲା ଆମର।
ସେ।
ଆଉ ଏଠି ରାନୀ ବସିକି ଆଳୁ ଗୋଟା ଲଗେଇଲେଣି।
କେମିତି ଏମିତି କରିବେ?
ହଁ, ଦି ଫାଳ କର। ଆଳୁ ଗୋଟା ଲଗେଇଛନ୍ତି ରାନୀ। ଓହୋ, କେତେ ମମି ମମି ଆଣ୍ଟି ଆଣ୍ଟି ଖାଲି ଲଗେଇଛି ପାଲା। କିଛି ଅସୁବିଧା ହବନି, କର। ଭାତ ପୁରା ପେଜ ଭଳିଆ ଯାଉ।
ଠିକ ଅଛି କି?
ହୁଁ, ସେଟାକୁ ନଚକେଇ ଦବ, ତଳ ଯା ଉପରକୁ ହେଲା କି। ତ ମୁଁ ଏଠି ଚିକେନ୍ ପାଇଁ ଗୋଟା ମସଲା ଗ୍ରାଇଣ୍ଡ କରିଦେଉଛି। ତ ଦେଖନ୍ତୁ, ଏବେ ଚିକେନ୍ ଆମର ଧୁଆ ଚାଲିଛି। ସଫା ଅଛି ଚିକେନ୍ ଯାକ, ଦେଖୁନ। ଚିକେନ୍ ଧୁଆ ଚାଲିଛି ଏବେ। ଏବେ ସିନ୍ଦା ବାହାର କରିଦିଅ।
କ'ଣଟା?
ଚିକେନ୍ ଯେ ନା ସେ ପାଣି ନିଗାଡ଼ି ସିନ୍ଦା।
ପାଣି ନିଗାଡ଼ି ଦବ ମାନେ ତୁ ବାହାର କରିଦେ ନା।
ହୁଁ, ଚିକେନ୍ ଧୁଆ ସରିଲା ପରେ ମାଛ ଧୁଆ ହବ।
ଛଅଟା ଧୁଆ, ଛଅଟା ଧୋଇକି।
ହଁ ବା, ବେଶୀ ମଇଳା ହେଇବ ନାହିଁ କିଛି।
ଅଳ୍ପ ଅଳ୍ପ କର। ଟିକେ ଟିକେ, ସର୍ଟ ସର୍ଟ।
ହୁଁ।
ଏତେ କାହିଁ ନା କେତେ? ଗାଁରେ ମୋର କେମିତି ଦିନ ଯିବ।
ଏତେ ଗରମ ହେଉଛି ସାଙ୍ଗମାନେ, ମୁହଁ ଦେହ ପୁରା ଜଳିଲାଣି ନାଇଁ କି?
ଭାଇ, ମୁଁ ଯୋଉ କହିଲା ରେକର୍ଡିଂ କରିନଥିଲି।
ନା, ଦେଖନ୍ତୁ, ଆମର ଚିକେନ୍ ଧୁଆ ସରିଲା ଏବେ। ଏବେ ମାଛ ଧୁଆ ଚାଲିଲା।
ଏ କଣ ଦିଟା ଲାଞ୍ଜ ଆଣିଛି ଯେ?
ଦିଟା ମାଛ ଅଛି, ରହୁନୁ। ହଁ।
ଆରେ, ମୁଣ୍ଡ ଆଣିଛି ତିନିଟା।
ଝିଅ।
ଏଠି କାଟି ଦେଇଛି ହେ।
ଡାଲି ହେଲେ ହେଇଗଲା, ଛୁଙ୍କ ଦିଆଗଲା ଡାଲିରେ। ଭାତ ବି ରେଡି।
ତେଲ।
ତେଲ ଆଣ।
ଆଉ
ତ ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ମାଛ ଫ୍ରାଏ ଚାଲିଛି।
ଫିଚକି ଯାଉଛି।
ହଁ, ରହିବନି ତମର ଏଇଟା। ତେଲ ଦା, ତେଲ ଯାକ, ତେଲ ଦା, ପାଣି ନାହିଁ, ତେଲ ଯାକ, ତେଲ ଯାକ, ପାଣି ନାହିଁ।
ତେଲ
ଆଁ, ପାଣି ଭଳିଆ ଦେଖାଯାଉଛି।
ବୋତଲ ଦେଇଥିଲି ପାଣି।
ତମେ ଦେଇନ ତାକୁ।
ପୁରା ଆଣିଥିଲା ପାଣି ବୋତଲ। ଭାତଟା ଖାଇଲା, ଖାଇଲାନି ବାପା ଖାଇଲେ।
ଦେଖନ୍ତୁ ସାଙ୍ଗମାନେ, କୋଉ ପ୍ରକାର ଗରମ ଆଉ ଖରା ହେଉଛି। ଆମ ଜଣର ଅବସ୍ଥା କେମିତି। ସାଙ୍ଗେ ରୋଷେଇ କରିକି ଯାହା, ରୋଷେଇ ନ କରିକି ସେଇଆ, ଅବସ୍ଥା ଖରାପ ହେଇଗଲାଣି।
ରାନୀ ଏଠି ଥଣ୍ଡା ଦଉଛି।
ଥଣ୍ଡା ନାହିଁ, ମୁଁ ପିଇନି, ଜମା ପିଇନି। ତାଙ୍କ ମାରିଲେ ଦିଅ, ମୁଁ ପିଇନି।
ରୁହ ରୁହ।
ହଁ, ଏ ପିଲାଟା ହଉନି କ'ଣ ଭଲ କଥା। ତାକୁ ଦିଅନ, ତାକୁ ଦିଅନ, ଆକୁ ଦିଅନ।
ନିଅ ନିଅ ନିଅ।
ଆଉ ମମି ତାର ଫେଭରେଟ୍, ଆଉ ମମିର, ଆଉ ତା ମମିର ଏଟା ଫେଭରେଟ୍ ଆଉ ନାଇଁ ଇଲୋ।
ନିଅ ଟିକେ।
ମୁଁ ପିଇନା।
ଟିକେ ଟିକେ।
ମୁଁ ଟୋଟାଲି। ଆଉ ଆଙ୍କେ ଝିଅ, ଆଙ୍କେ ମା ଝିଅ ଏଠି ପିଆ ଚଲେଇଛନ୍ତି। ଗ୍ଲାସ୍ ଚେପା କରିଦେଲାଣି ପିଇ। ଏ ଗ୍ଲାସ୍ ଚେପା କରିଦେଲୁଣୁ ଇଲୋ।
ଦେଇକି।
ହଁ, ମାଛ ତରକାରୀ ଦିଅ।
ଶଙ୍ଖଟା ନେଇକି ଆସ।
ଗରମ ତ ପ୍ରବଳ ହେଉଛି, ଝାଳରେ ପୁରା ଖରାପ ହେଇଗଲାଣି ମୁହଁ। ଆଉ ଏଠି ଦେଖନ୍ତୁ, ପିଆଜ ଫ୍ରାଏ ଚଲେଇଛି ମୁଁ। ମାଛ ଛାଣି ହେଇଥିଲା ନା ମାଛ, ସେଥିପାଇଁ କଡ଼େଇର ଅବସ୍ଥା ଏମିତି ହେଇଗଲାଣି। ଏବେ ଟମାଟୋ ଦେଇଦେବା, ଟମାଟୋ।
ଗରମ ତ ପ୍ରବଳ ହେଉଛି। ଆଉ ଏଠି ଦେଖନ୍ତୁ, ଏତକ ମାଛ ଛାଣିକି ରଖାହେଇଛି ତରକାରୀ ପାଇଁ।
ହେଇଗଲାଣି।
କେମିତି ଗରମ ହେଉଛି ଆଉ ଅବସ୍ଥା ପୁରା ଖରାପ ହେଇଗଲାଣି। ସମସ୍ତଙ୍କ ପଟେ ବର୍ଷା ହେଉଛି, ଆମ ପଟେ ଖରା ହେଉଛି, କେତେ ଜୋର ଖରା। ଆଉ ସେ ବସି ଏଠି ସଜେଇ ହେଉଛନ୍ତି। ଆଉ ଝିଅ ବସି, ଝିଅ ଆମର ଖେଳୁଛି ବସି ଏଠି। ଆଉ ମୁଁ ଏଠି ବସିଛି ଏମିତି। ବର୍ଷା ଏଠି ଚଲେଇଛନ୍ତି କାମ।
କାମରେ ପୁରା ଘାଏଲ।
ବର୍ଷା ଗୋଟେ ଫଟୋ ନେଇଯାଏ ଏମିତି।
ରୋଷେଇ କଲାବେଳେ
ଆମର ମାଛ ପାଇଁ ଚାଲିଛି ମସଲା କଷା।
ମା ପୁଅର ବଳ ବସେଇ କାଣା ବ୍ଲଡ କରି।
ଆଉ ନହେଲେ ଝିଅ ଟିକେ ବ୍ଲଗ୍ କରିଦେବୁ, ମୋର ପବନ ବାହାରି ପଡ଼ିଲାଣି ଆଡ଼େ। ଧର, ମାଛ କଡ଼େଇକି ଦେଖା, କଡ଼େଇ। ହଁ, ଆଡ଼ିଏ ଉପରକୁ। ହଁ, ହେଲା। ହଁ, କହ କହ, କ'ଣ କରାହଉଛି କହ।
କଣ କରାହଉଛି ମା?
ପିଆଜ।
ପିଆଜ କଷା ହଉଛି।
ତରକାରୀ।
ମସଲା କଷା ହଉଛି।
ମସଲା କରାହଉଛି।
ମସଲା କଣ ପାଇଁ? ମାଛ ପାଇଁ।
ମାଛ ପାଇଁ।
ଆଉ ମାଛ କୋଉଠି ଅଛି ଦେଖିଦେ ଟିକେ ମାଛ। ମାଛ ଆମର ଏଠି ଅଛି।
ମାଛ ଏଇଠି ଅଛି।
ହଁ।
ଆଉ
ଆଉ ମସଲା ଦେଖା।
ମସଲା।
ଏଇଠି କଡ଼େଇରେ ମସଲା କଷା ହଉଛି ପରା। ଆରେ, ଉପରୁ ଟେକ। ହଁ, ହେଲା।
ଆଉ ଆମେ ସେଇଟା ଦେଖିଲୁ ମମି, ସେଇଟା ଦେଖିବେ ମମି, ସେ ମସଲା।
କୋଉ ମସଲା?
ସେ ମସଲା।
କ୍ୟାମେରା କୁଆଡ଼େ ଦେଖେଇଛୁ? କ୍ୟାମେରା କୁଆଡ଼େ?
ହେଇଠି ଦେଖ। ଆଉ ମସଲା।
ଏଇଟା ହଉଛି ଅଦା।
ଅଦା ପେଷ୍ଟ। ଏଇଟା କ'ଣ?
ଏଇଟା ହଉଛି ଗୋଟା ମସଲା ପେଷ୍ଟ।
ଗୋଟା ମସଲା ପେଷ୍ଟ। ଆଳୁ।
ଆଳୁ ନାଇଁ, ଆଳୁ।
ଆଳୁ ହେଇଯାଇଛି।
ଆଳୁ।
ଆଳୁ ଦେଖ ଥାଉ ଦେଖ।
ମୋ ମୋବାଇଲ।
ତମେ ନେଇଗଲ। ବର୍ତ୍ତମାନ ଆମର ମାଛ ପଡ଼ିଗଲା ମସଲାରେ। ଦୁଇଟି ଜଣ ଯା ମସଲା ଆଉ ମାଛ ସହିତ ଝଗଡ଼ା ଚାଲିଲାଣି। ତୁ କରିପାରୁନୁ ଠିକ୍ ସେ। ମାଛ ଛାଣିକି କଡ଼େଇର ଅବସ୍ଥା ଟିକେ ଖରାପ ହେଇଯାଇଛି, ସେଥିପାଇଁ ରୋଷେଇ ସରିଲା ପରେ ମାଛକୁ କଡ଼େଇକି ହସ୍ପିଟାଲ ନିଆହେବ।
ହେଇ ମା, ଆଗରୁ ପାଣି ଦିଆ। ମୁଁ ଚିକେନ ମସଲା ଆଣିଥିଲି।
ନାଇଁ।
ମାଛ ମସଲା ଏଇଠି।
ହୁଁ। ଚିକେନ ପାଇଁ ଡେକ୍ଚି ବସିଗଲା।
କପଡ଼ା କୁଆ ଗଲା?
ସୋରିଷ ତେଲ ପକା ହେଇଯାଇଛି।
କପଡ଼ା କାଇଁ, କପଡ଼ା?
ହଁ, ବାସ୍ ସେତିକି। ହଁ, ଏ ଢାଙ୍କୁଣୀ ବାଲି ପଡ଼ିଲେ ବିଜା ଦେଖାଯାଉଛି।
ହେଲା, ପକେଇଦେ, ପକେଇ।
ଧୀରେ ପକ, ଧୀରେ ହାତରେ ପକ। ମୋତେ ଏମିତି ରୋଷେଇ ଫୋଷେଇ କରେ, ଭୋଜି ଫୋଜି ହେଲେ ମୋତେ ରୋଷେଇ କରିବା ବଡ଼ ଖୁସି ହୁଏ। ଆଡ଼ୁ ଅବସ୍ଥା ଖରାପ ହଉ, ଖାଲି କହିଲା ବେଳକୁ ମୋର ଏକି ପାଖରେ ପଡ଼ିଲା, ଖାଲି କରିଦେବାକୁ ଇଚ୍ଛା ହେଉଛି। ଆଉ ଲଙ୍କା ଯାହା ଯଦି ଘରେ ବନେଇଥିବ, କିଛି କଲର୍ ଆସିବନି।
ଆଉ ତ ଆହୁରି ଘରେ ବନେଇକି ଦେଖୁନାହିଁ। ମୋର ପସନ୍ଦ ଟିକେ ହେଇପାରିଲାନି।
ପକ ପକ। ଏ ଲଙ୍କା ଗୁଣ୍ଡ ପ୍ୟାକେଟଟା ପକେଇ ଦିଅନ୍ତୁ। ଗୋଟା ମସଲା ଟିକେ ଲେଟ୍ରେ ପକେଇବ, ହେଲା। ଆମର ଏବେ ଅଦା ରସୁଣ ପେଷ୍ଟ ପିଆଜ ସହିତ ଝଗଡ଼ା ଲାଗିଲେ।
ଝଗଡ଼ା ଲାଗିଲେ ନା। ନା, ମୁଁ ଗୋଟେ ଗୋଟେ ବନ୍ଦ
ଗାଧଉଛି।
ଖାଲି କଳା କଳା କରି କେମିତି?
ଆଉ ପକାନା, ଆଉ ପକାନା। ତାକୁ ଚୋବେଇ ଚୋବେଇ ଖାଇ ମଜା।
ହଳଦିଆ ପକେଇ ଦେଇକି।
ଦୁଶୁଛି କି କ'ଣ ଡେକ୍ଚିଟା? ଦୁଇଟା ଚୁଲା ହେଇଥିଲେ ସେଇଆ ନାଇଁ।
ରାନୀ କହୁନୁ କାଟି ଅଛି ଜାଗା।
ହଁ, ସାଲାଡ଼।
ହଁ।
ଯା ନା ଡାକୁଡ଼ା।
ସାଲାଡ଼ କାଟି ଆଉ ପାମ୍ପଡ଼ ଛାଣ। ହଁ। ଧୋଇଛୁ?
ହଁ, ଧୋଇ ଦେଇଛି। ହାତରେ ପକା ଆସୁନି, ଆଉ ଢାଳିଲେ ପଡ଼ିବ ବାହାରେ। ଆଉ
କାହିଁ?
କଣ କରୁଛ?
ମାଜୁଥିଲି ବା।
ସରିଲା?
ଟିକେ କରୁନ ହେ।
ସରିଲା?
ସରିଲା ବା।
ଏତା ସାଲାଡ଼ ପାଇଁ କାଟିଦବ।
କାଟିଦେବି।
ଏଇ ଗୋଟେ ବଡ଼ ବଡ଼ ଥିବ।
କାଟିଦିଅ।
ହଁ, ହେଇଯିବ ନାହିଁ।
ସାଲାଡ଼ ବି କାଟିଦିଅ ଏଥର।
ଚିକେନଟା ଟିକେ ଟାଇମ୍ ଲାଗିବ କଷିଲା ନ କଷିଲେ ନା ଚିକେନଟା ଟେଷ୍ଟି ଆସିବନି ନାଇଁ କି? ତ ଆମର ମସଲା ଉପରେ ଏବେ ଚିକେନ୍ ପଡ଼ିଗଲା। ଚିକେନଟା ଟିକେ କଷା ହେବ। ସେଇଟା କେତେ ବଡ଼ ଲମ୍ବା ପିସ୍ଟା ଦେଖ।
ଯାହାଡ଼େ ଯାହା ଯିବ।
ନାଇଁ, କଷିଲା ବେଳକୁ ହେଇଯିବ ନାଇଁ?
ଏ ଝିଅ, ସେ ପାଣି ନୁହଁ, ତେଲ ତାକୁ ପିଇବାକୁ ଗଲା।
ଚିକେନ ଟିକେ ଚଉଡ଼ା ଜାଗା ବଢ଼ିଆ ନାଇଁ ମସା?
ମୁଁ କହିଲେ ହବ ଏଥର ତ। ଘାଣ୍ଟି ହେଇନି, ଭର୍ତ୍ତି ହେଇଗଲା।
ଭିଡ଼ିଓ।
ହଁ, ଦେଖ, ଷ୍ଟାର୍ଟ।
ଏଇ ପାଖକୁ ଆଣ, ଦେଖିବା ଚିକେନଟା। ହେଲା।
ଚିକେନ ଆମର କଷା ଚାଲିଛି। ଏଥିରକୁ ଢାଳି ଦିଅ।
ଢାଳ, ଢାଳ, ଢାଳ।
ଢାଳି ଦିଅ, ଢାଳି ଦିଅ।
ଚଉଡ଼ା ନାହିଁ ମୁହଁଟା।
ହେଇଯିବ। ଟିକେ ସଟ ନା କି?
ଚାଲ, ଏବେ ସାଲାଡ଼ ପାଇଁ କାଟିଦେବା। ଚିକେନ୍ କଷାଟା ଆମର ଚାଲିଛି, ବର୍ଷା କଷୁଛନ୍ତି ଚିକେନ୍। ହେଇ, କଲର୍ ଆସିଲାନି କି? ଭଲ ଖାଉନି ହେଲା। ହେଇଗଲା ଆମର ଚିକେନ୍ ତରକାରୀ। ସାର୍ କହିଲେ ମୁଁ ଆଉଛି ବନେଇଦେବି, ତାଙ୍କ ଆଇଲା ବେଳକୁ ହେଇଗଲାଣି।